ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଚ୍ଛା ପିଲେ, ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ୁଥିଲେ? ଏମୋନିଆଟା କିପରି ଭାବରେ ନିର୍ଗତ ହେଇଥାଏ, ହେଲା କି ନି? ମାନେ ଏମୋନିଆ ଏକ ଗ୍ୟାସ ପଦାର୍ଥ ଆମେ ବିଷୟରେ ପଢ଼ିଥିଲେ। ଏମୋନିଆଟା ଆମ ଶରୀର କିପରି ଭାବରେ ନିଷ୍କାସିତ ହେଉଛି, ହେଲା। ତାପରେ ପ୍ରାଣୀମାନେ ରେଚନ କିପରି କରନ୍ତି ସେଇ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମନୁଷ୍ୟର ରେଚନ ତନ୍ତ୍ର ବିଷୟରେ। ଓକେ, କିପରି ଗଠିତ ହୁଏ ଆଉ ତା'ର ଅଙ୍ଗ ଗୁଡ଼ିକର ନାମ ଜାଣିବା। ଓକେ ପିଲେ, ଚାଲନ୍ତୁ ଷ୍ଟାର୍ଟ କରିବା। ପିଲେ, ମନୁଷ୍ୟର ରେଚନ ତନ୍ତ୍ରର ଅଙ୍ଗର ନାମ କ'ଣ ଅଟେ? ବୃକକ୍। କ'ଣ ଅଟେ? ବୃକକ୍। ହେଲା, ଏଇ ରେଚନ ତନ୍ତ୍ର ଦ୍ୱାରା ହିଁ ମନୁଷ୍ୟ ତା'ର ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ। ଓକେ, ଦେଖ, ଆମେ ସେଇ ଯେଉଁ ଅଙ୍ଗ ତା ଅନ୍ୟ ଅନ୍ୟ ରଙ୍ଗ ହିସାବରେ ଚିହ୍ନ କରିଦେଇଛୁ, ଯେଉଁଟାକି ଜାଣିହେବ। ଯେପରି ଏ ଯେ ବ୍ଲୁ କଲର୍ ଦେଖାଯାଉଛି, ଏଇଟା ହେଉଛି ଆମର ବୃକକୀୟ ଧମନୀ। ନାଲିଟା ହେଉଛି ବୃକକୀୟ ଶିରା। ଓକେ, ତାପରେ ଏଇଟା ହେଉଛି ଆମର ଏଡ୍ରିନାଲ ଗ୍ଲାଣ୍ଡ, ହେଲା ନା? ଏଇଥିରେ ହରମୋନଟା କ୍ଷରିତ ହେଇଥାଏ, ହେଲା। ଏଇଟା ହେଉଛି ଆମର କର୍ଟେକ୍ସ, ଏଇଟା ହେଉଛି ଆମର ଗବିଣୀ ବସ୍ତି। ଏମିତି କରିକିନା ଆମେ ପୁରା ଶେଷରେ ଆସୁଛି ଆମ ମୂତ୍ର ମାର୍ଗ, ହେଲା। ଏଇସବୁ ମାଧ୍ୟମ ଏତେ ସବୁ ଜିନିଷ ନେଇକିନା ବୃକକଟି ତ ମାନେ ବୃକକରେ କେତେ କ'ଣ ଅଛି ଆମେ ଜାଣିପାରୁଛି, ହଁ କି ନି? ଏଇସବୁ ନେଇକି ମନୁଷ୍ୟ ରେଚନ ତନ୍ତ୍ରଟି ଗଠନ ହେଉଛି। ତ ଏଇ ବିଷୟରେ ଚାଲ ପିଲେ ଆମେ ପଢ଼ିବା। ଓକେ, ଚାଲ ଦେଖ ପିଲେ, ଏଇଠି କ'ଣ ଅଛି ତା ଦ୍ୱାରା ଆମେ ଜାଣିପାରିବା। ଦେଖ, ମଣିଷର ମଧ୍ୟଛନ୍ଦାର ଠିକ୍ ତଳକୁ। ଆଚ୍ଛା, ମଧ୍ୟଛନ୍ଦା ଯେଉଁ ଆମେ ଛାତି କହୁ, ଛାତି ତଳକୁ କ'ଣ ଅଛି ପିଲେ? ପେଟ ଅଛି, ହେଲା। ଉଦର ଗହ୍ୱର ଭିତରେ ଯେଉଁ ହେଲା ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। କେତୋଟି ବୃକକ୍ ଅଛି? ଦୁଇଟି, ହେଲା କି ନେଇ? ଆଚ୍ଛା, ବୃକକର ଆକୃତି କିପରି? ଶିମ୍ବ ମଞ୍ଜି ପରି। ଶିମ୍ବ ମଞ୍ଜି ଦେଖିଛ ନା ପିଲେ? ଏମିତି ହିସାବରେ ଆମର ଥାଏ ଶିମ୍ବ ମଞ୍ଜି। ଖାଇଛ ନା ଶିମ୍ବ ମଞ୍ଜି? ହେଲା, ସେଇ ହିସାବରେ ରହିଥାଏ, ହେଲା। ତାପରେ ସେ କହୁଛି ସୁସ୍ଥ ବୟପ୍ରାପ୍ତ। ସୁସ୍ଥ ବୟପ୍ରାପ୍ତ କହିଲେ ଆମର 30, ହେଲା, ଆଡଲ୍ଟ ଲୋକମାନଙ୍କୁ ବୁଝାଯିବ, ହେଲା, 30+ ହେଲା। ତ ସେଇ ଯେଉଁ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ? 10ରୁ 12 ସେଣ୍ଟିମିଟର, ପ୍ରାୟ ଲେଖିବ ପିଲେ, ହେଲା। ପ୍ରସ୍ଥ ହେଉଛି ପ୍ରାୟ 5ରୁ 7 ସେଣ୍ଟିମିଟର ଆଉ ମୋଟେଇ ରହୁଛି କେତେ? ପ୍ରାୟ 3 ସେଣ୍ଟିମିଟର। ବୁଝିପାରିଲ? ମାନେ ଆଚ୍ଛା, ବୃକକଟା ବନେଇଦେବା ଆମେ ତ ଜାଣିପାରିବ, ହେଲା। ତ ଏଇ ଯେଉଁ ମୋଟେଇ ହେଇକି ଯେଉଁ ରହୁଛି, ଏଇ ମୋଟେଇଟାକୁ ସେ କହୁଛି କେତେ ଆମର ଅଛି? 3 ସେଣ୍ଟିମିଟର, ହେଲା। ତାପରେ ଦେଖ ସେ କ'ଣ କହୁଛି, ବୃକକ ଭିତର ପାଖରେ ଥିବା ଖାଲୁଆ ସ୍ଥାନଟି କ'ଣ କହନ୍ତି? ହାଇଲମ୍ କହନ୍ତି। କ'ଣ କହନ୍ତି? ହାଇଲମ୍ କହନ୍ତି, ହେଲା। ତାପରେ ସେ କ'ଣ କହୁଛି, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ର ସାରଣୀ ବୃକକ ସହିତ ସଂଯୁକ୍ତ ହେଇକି ରହିଥାଏ, ହେଲା। ଆଉ ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ଏହି ଭାବରେ ଆମର ବର୍ଜ୍ୟବସ୍ତୁଟି ନିଷ୍କାସିତ ହୋଇଥାଏ। ଓକେ ପିଲା, ଦେଖ ଆମର ଗବିଣୀ ଯେଉଁଟା ଆମେ ଯେଉଁ କହୁଛୁ ହାଇଲେମ୍ ମଧ୍ୟ ଦେଇ କ'ଣ କ'ଣ ଲାଗିକି ରହିଛି? ବୃକକ ଶିରା, ବୃକକ ଧମନୀ ଏସବୁ ସଂଯୁକ୍ତ ହେଇକି ରହିଛି। ସେ କହିଲା ନା, କ'ଣ କହିଲା ଦେଖ ଏଇଠି କ'ଣ କହିଛି, ହାଇଲେମ୍ ମଧ୍ୟ ଦେଇ ବୃକକ ଶିରା, ଧମନୀ, ମୂତ୍ର ସାରଣୀ ସଂଯୁକ୍ତ ହେଇକି ଅଛି ବୋଲି କହିଲା, ଅଛି କି ନାହିଁ? ଦେଖ ହାଇଲେମ୍ରେ, ଏଇଟା ହାଇଲମ୍ଟା, ବୃକକ ଶିରା ଅଛି, ବୃକକୀୟ ଆମର ଧମନୀ ଅଛି ଆଉ ମୂତ୍ର ସାରଣୀ ସଂଯୁକ୍ତ ହେଇକି ରହିଛି। ଦେଖ କେମିତି ହିସାବରେ ମୁଁ ଦେଖେଇ ଦେଉଛି, ହେଲା। ଏଇଟା ହେଉଛି ହାଇଲମ୍ ଆମର, ଏଇଟା ହେଉଛି ହାଇଲମ୍। ଏ ବୃକକ ଶିରା ଏଇଟା ଯାଇଛି, ତାପରେ ଧମନୀ ଯାଇଛି, ତାପରେ ଏଇଠୁ ହିଁ ଆମର କ'ଣ ହେଉଛି ମୂତ୍ର ସାରଣୀ ହେଇଛି, ହେଲା। ବୁଝିପାରିଲ? ତାପରେ ଦେଖ ପିଲେ, ବୃକକର ଗଠନ, ହେଲା। ଆଚ୍ଛା, ଏଇଟା ତୁମେ ଦେଖୁଛ ବୃକଟାକୁ କଟା ହେଇଛି, ଏମିତି ଅଛି ତମର, ଦେଖ।
ବୃକକ୍ ଏମିତି, ଏଇଟା ଭଲ ଗୋଟାଟା ହେଲା କି ନାହିଁ? ଯେତେବେଳେ ଆମେ ୟାକୁ ଏମିତି ହିସାବରେ ଦୁଇ ଫାଳ ଯେତେବେଳେ ଆମେ କରିଦେଉଛୁ, ଦୁଇ ଫାଳ ଯେତେବେଳେ କରୁଛୁ, ତ ଏଇ ହିସାବରେ ଆମେ, ହେଲା କି ନାହିଁ, ଦୁଇ ଭାଗ କରିଦେଲୁ, ମଝିରୁ କାଟିଲୁ, ତ ଏଇଟା ଭିତରଟା ଜିନିଷଟି ଆମକୁ ଦେଖାଉଛି, ହେଲା ନା? ନ କାଟିଲେ ଏମିତି ଦେଖାଯିବ ନାହିଁ, ନହେଲା? ନ କାଟିଲେ ଏଇ ଭାବରେ ଦେଖାଯିବ, ଆଉ କାଟିଲେ ଏମିତି ଦେଖାଯିବ, ହେଲା? ତାପରେ ଦେଖ ସେ କ'ଣ କହିଛି, ବୃକକର ଗଠନ କେମିତି ରହିଥାଏ। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅତି ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍, ହେଲା? ତାର ଆକୃତି କିପରି? ଗିନା ବା କପ୍ ଆକୃତିର। ବୁଝିପାରିଲ ପିଲେ? କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଇକି ରହିଥାଏ। ଏହି କପ୍କୁ ବାଉମେନ୍ କ୍ୟାପସୁଲଙ୍କ ନାମରେ ନାମିତ କରାଯାଇଛି। କାହା ନାମରେ? ବାଉମେନ୍ କ୍ୟାପସୁଲଙ୍କ ନାମରେ ନାମିତ କରାଯାଇଛି, ହେଲା? ପ୍ରତି ନେଫ୍ରନ୍ ଦେଖ ଅଛି କି ନାହିଁ? ଏଇଟା ଏମିତି ଅଛି, ମୁହେଇକିନା ଅଛି। ଏପଟେ ରକ୍ତ ଦେଇକି ଯାଉଛି, ଏପଟେ ଏମିତି ହେଇକିନା ବାହାରୁଛି, ହେଲା? ତ ୟାକୁ ଆମେ କ'ଣ କହିବା? ଏଇ ଯେଉଁ ଭିତରଟାକୁ ଆମେ କ'ଣ କହିବା? ଗ୍ଲୋମେରୁଲେସ୍, ହେଲା? ବୁଝେଇବି, ଚିନ୍ତା କରନି। ଦେଖ, ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ବୋଲି କୁହାଯାଏ, ହେଲା? ଏଫରେଣ୍ଟ ଉପଧମନୀ ଦେଇ ରକ୍ତ କ'ଣ କହୁଛି? ଭିତରକୁ ପଶୁଛି, ଆଉ ଇଫରେଣ୍ଟ ଉପଧମନୀ ଦେଇ ରକ୍ତଟି ବାହାରକୁ ବାହାରୁଛି। ବୁଝିପାରିଲ ପିଲେ? ତବେ ଦେଖ, ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ ବା ଛୋଟ ଛୋଟ ନଳୀରେ ପରିଣତ ହୋଇଥାଏ, ହେଲା? ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ସଂଯୁକ୍ତ ହୋଇଥାଏ, ଯାହାକୁ ଆମେ କହୁଛୁ ବହିର୍ବାହୀ ଉପଧମନୀ। ଏଇ ଜିନିଷଟା ହେଲା। ତାପରେ ଦେଖ, ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ ହୋଇ କ'ଣ ସୃଷ୍ଟି ହେଉଛି? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲେସ୍। ବୁଝିପାରିଲ ପିଲେ? ଗ୍ଲୋମେରୁଲେସ୍ କାହାକୁ କୁହାଯାଏ? ଅନ୍ତର୍ବାହୀ ଉପଧମନୀ ଓ ବହିର୍ବାହୀ ଉପଧମନୀ ସହ ସଂଶ୍ଳିଷ୍ଟ ହୋଇ କୈଶିକ ନଳୀର ଏହି ଗୁଚ୍ଛକୁ କ'ଣ କହନ୍ତି? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲେସ୍ ବୋଲି କୁହାଯାଏ, ହେଲା? ବାଉମେନ୍ କ୍ୟାପସୁଲ୍ କପ୍ରେ ଏହା ଜଖି ହୋଇକି ରହିଥାଏ। କ'ଣ ଜଖି ହୋଇକି ରହିଥାଏ? ଆମର ଗ୍ଲୋମେରୁଲେସ୍। ବୁଝିପାରିଲ ପିଲେ? ତାପରେ ଦେଖ, ରକ୍ତଟି ଅନ୍ତର୍ବାହୀ ଉପଧମନୀ ଦେଇ ପ୍ରବେଶ କରୁଛି, ଯେଉଁ ଜିନିଷଟି ମୁଁ କହିଲି, ହେଲା କି ନାହିଁ? ଆଉ ଏଇଟା ଦେଖ, ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ତାହେଲେ ରକ୍ତଛଣା କାର୍ଯ୍ୟ ପାଇଁ ଏଇ ବ୍ୟବସ୍ଥା ରହିଛି। କେଉଁ କାର୍ଯ୍ୟ ପାଇଁ ଏ ବ୍ୟବସ୍ଥା ରହିଛି ଆମର ଗ୍ଲୋମେରୁଲେସ୍ ବା କୈଶିକ ଗୁଚ୍ଛ? ଯଦି ପ୍ରଶ୍ନ ଆସେ, ଗ୍ଲୋମେରୁଲେସ୍ର କାର୍ଯ୍ୟ କ'ଣ ବା କୈଶିକ ଗୁଚ୍ଛର କାର୍ଯ୍ୟ କ'ଣ? ରକ୍ତଛଣା, ହେଲା? ତାପରେ ଗ୍ଲୋମେରୁଲେସ୍ ଆଉ ବାଉମେନ୍ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପସ୍କଲ ନାମରେ ଗଠନ କରିଥାନ୍ତି, ହେଲା? କାହା ନାମରେ? ରିନାଲ କର୍ପସଲ ବା ମାଲପିଜିଆନ୍ ପିଣ୍ଡ। ବୁଝିପାରିଲ? ତାପରେ ଦେଖ, ବୃକକୀୟ ନଳିକାର କେତେକ ଅଂଶ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ, ହେଲା କି ନାହିଁ? ଆଉ ଥରେ କହୁଛି, ବୃକକୀୟ ନଳିକା ଯାହାକୁ ଆମେ କହୁଛୁ ନେଫ୍ରେନ୍, ହେଲା କି ନାହିଁ, ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏଇ ଗହ୍ୱରଟି ନାମ ହେଉଛି ଗବିଣୀ ବସ୍ତି। କ'ଣ ନାମ ହେଉଛି? ଗବିଣୀ ବସ୍ତି। ଦେଖ ପିଲେ, ଯେଉଁଟା ମୁଁ କହିଲି ଏଇଟା ହେଲା, ଏଇଟା ହେଉଛି ଆମର ଗବିଣୀ ବସ୍ତି ଏଇଠି ହେଲା। ଆଗକୁ ଯିବା। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରକୁ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଓକେ ପିଲେ, ତାପରେ ଦେଖ ପିଲେ, ତାପରେ କ'ଣ କହିଛି?
ଗ୍ଲୋମେରୁଲେସ୍ର କାର୍ଯ୍ୟ ଯେଉଁଟା ମୁଁ କହିଛି, ଗ୍ଲୋମେରୁଲେସ୍ର କାର୍ଯ୍ୟ କ'ଣ ଅଟେ? ରକ୍ତ ଛଣା। ହେଲା, ଦେଖ, ଗ୍ଲୋମେରୁଲେସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା କିଛି ବଡ଼ ଅଣୁବିଶିଷ୍ଟ ପରିସୃତ, ମାନେ ପ୍ରୋଟିନ୍ଟା ପରିସୃତ ହୋଇପାରେ ନାହିଁ। କ'ଣ ପରିସୃତ ହୋଇପାରେ ନାହିଁ? ପ୍ରୋଟିନ୍। ହେଲା, ତେଣୁ ଏହା ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକ ନଳିକା ଭିତରକୁ ଚାଲି ଆସେ। ଏଇଟା ପଏଣ୍ଟ କରିବେ ପିଲେ। ହେଲା, ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ହେଉଛି ଜଳ, glucose, amino acid, urea, uric acid, creatinine, sodium, potassium, chloride, ଏସବୁ ପ୍ରଧାନ। ଏଇଟା ବାହାରକୁ ବାହାରିବ ନାହିଁ। ହେଲା, ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍, ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ସୃଷ୍ଟି ହୋଇଥାଏ, ଏଇଟା ଜାଣିଛ। ଗ୍ଲୁକୋଜ୍ ଆମର ଶ୍ୱେତସାରରେ ଅଛି, ହଁ କି ନାହିଁ? ଏଇ ଯେଉଁ ଗ୍ଲୁକୋଜ୍ ଓ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକୁ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁଣି ଥରେ ଶୋଷିତ ହୋଇଥାଏ। ହେଲା, ଯଦି ପ୍ରଶ୍ନ ଆସେ କ'ଣ ରକ୍ତ ନ ହେଲା ବୃକକୀୟ ଭିତରେ ପୁଣି ଥରେ ଶୋଷିତ ହୋଇଥାଏ, ସେଇଟା ହେଉଛି ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍। ଓକେ, ତାପରେ ଦେଖ, ଏହି କୈଶିକ ରକ୍ତନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୋଇଥାନ୍ତି। କେଉଁଥିରେ ପରିଣତ ହୋଇଥାନ୍ତି? ବୃକକୀୟ ଶିରାରେ ପରିଣତ ହୋଇଥାନ୍ତି। ତାପରେ ସେ କ'ଣ କହିଛି ଦେଖ, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କର ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ ଏବଂ ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍, ଏସବୁ କ'ଣ ହେଉଛି ପ୍ରଧାନ। ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଏଇଟା ହେଉଛି ପ୍ରଧାନ। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଯଦି ଆସିବ, ମୂତ୍ରରେ ଗୋଟେ ସୁସ୍ଥ ଲୋକ ବ୍ୟକ୍ତିରେ ଏମିତି କ'ଣ ଅଛି ଯାହାଦ୍ୱାରା ରକ୍ତଟି ଆମର, ସରି, ପରିସ୍ରାଟି ଈଷତ୍ ହଳଦିଆ ହୋଇଥାଏ? ସେଇଟା ହେଉଛି ୟୁରୋକ୍ରମ୍। ବୁଝିପାରିଲ ପିଲେ? ପ୍ରଶ୍ନ ଯଦି ଆସେ ମୂତ୍ରରେ, ହେଲା କି ନି, ଏମିତି ପ୍ରଶ୍ନ, ସୁସ୍ଥ ବ୍ୟକ୍ତିଙ୍କର ମୂତ୍ରରେ କ'ଣ ଥିବାରୁ ତାଙ୍କର ମୂତ୍ରଟି କ'ଣ ହେଇଥାଏ? ଈଷତ୍ ହଳଦିଆ ହେଇଥାଏ। ତାର ଆନ୍ସର୍ ହେଉଛି ୟୁରୋକ୍ରମ୍। ଓକେ ପିଲେ, ବୁଝିପାରିଲ? ଯେଉଁଟା ଆମେ ପଢ଼େଇଲେ ତାକୁ ଦେଖ, ଏଇଟା ଡାଇଗ୍ରାମରେ ଅଛି। ହେଲା, ଏଇ ଭାବରେ ଏଇଟା ଗୋଟେ ଡାଇଗ୍ରାମ, ଏଇଟା ପ୍ରାକ୍ଟିସ୍ କରିବ। ହେଲା, କେମିତି କ'ଣ ବନା ହେବ ସେଟା ବି ବତେଇ ବି ଦେବି। ହେଲା, ତାପରେ ଦେଖ, ବୃକକର ଅନ୍ୟ ସବୁ କାର୍ଯ୍ୟ ବି ଦେଖିବା ଆମେ। ହେଲା, ଦେଖ, ଗୋଟେ ସୁସ୍ଥ ଲୋକର ମୂତ୍ରରେ କ'ଣ କ'ଣ ରହିଛି? ଗ୍ଲୁକୋଜ୍, ପ୍ରୋଟିନ୍ ଓ ରକ୍ତକଣିକା, ଯେଉଁଟାକି ବାହାରେନି। ହେଲା, ମୂତ୍ରରେ ଯଦି ଏଭଳି କିଛି ଦେଖାଯିବ, ରୋଗ ହେଇଛି ବୋଲିକିନା ଆମେ ଜାଣିବା। ଓକେ ପିଲେ,